ଚ୍ୟାନେଲ୍। ଆମେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ ପୁରୀ। ଏଇଟା ଆମେ ଖୋର୍ଦ୍ଧା ଜଙ୍କସନ୍ ଷ୍ଟେସନରେ ଆସିକି ଅଛୁ।
ଟ୍ରେନ୍ ଭିତରେ ଏବେ ଆମେ ବସି ସାରିଲୁଣ ଆଉ ଆମ ଏକ୍ସାଇଟମେଣ୍ଟ ଲେବୁଲ୍ ଦେଖିପାରୁଥିବେ ପୁରୀ ଯିବାର, ବହୁତ ଖୁସି ଲାଗୁଛି।
ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଏ ଦେଖ, ସମସ୍ତେ ହାଇ କର।
ଆମେ ଷ୍ଟେସନରୁ ବାହାରିକି ଗୋଟେ ଲଜ୍କୁ ଯାଉଛୁ। ରାତି ବି ବହୁତ ହେଇଗଲାନ। ଆଉ ପୁରୀ ବଡ଼ଦାଣ୍ଡର ରାତିର ନଜାରା ଏଇଟା। ରାତିରେ ହଁ ଆମେ ଲଜ୍ରେ ଚେକ୍ ଇନ୍ କରିସାରିଲୁନ। ଆମ ଲଜ୍ଟା ଟିକେ ବିଚ୍ ପାଖାପାଖି ଥିଲା। ଶୋଇକି ଏଇଟା ଉଠିକି ମୁଇଁ ସକାଳୁ ଆଜି ଫ୍ରେଶ୍ ହେଇସାରିଲିନ ପୁରା ବଡ଼ଦାଣ୍ଡକୁ ମହାପ୍ରଭୁଙ୍କୁ ଦର୍ଶନ କରିଯିବା ପାଇଁ। ବହୁତ ଖୁସି ବି ଲାଗୁଥିଲା। ତାପରେ ଆମେ ଗୋଟେ ଅଟୋ ନେଇଗଲୁ। ଆମେ ଟିକେ ବିଚ୍ ସାଇଡ଼୍ରେ ଥିଲୁ, ତ ଆମକୁ ଯିବା ପାଇଁ ବଡ଼ଦାଣ୍ଡକୁ ବେଶୀ ନାହିଁ, 10 ମିନିଟ୍ସ ଲାଗିଲା। ବହୁତ ମଜା ବି ଲାଗୁଥିଲା।
ସବୁ ଛୁଆମାନେ ହାଇ Hi, good morning.
ଖୁସି ବି ଲାଗୁଥିଲା।
Liza.
ତାପରେ ଆମେ ଏବେ ପହଞ୍ଚିଗଲୁ ନା ପୁରା ବଡ଼ଦାଣ୍ଡକୁ। ସିଆଡ଼କୁ ତ ଅଟୋ ଛାଡ଼ନ୍ ନାହିଁ, ସେଥିଲାଗି ଆମେ ଚାଲି ଚାଲି ଗଲୁ। ଏଇଟା ଆମେ ମନ୍ଦିର ପାଖରେ ଅଛୁ। ବହୁତ ହି ଖୁସି ଲାଗୁଛି। ଏବେ ଆମେ ଦର୍ଶନ କରିଯିବୁ। ଏବେ ଆମେ ଦର୍ଶନ କରିକି ଆସିସାରିଲା ନା। କିଛି ମୋ ଅବତାର ହିଁ କିଛି ଏମିତି ଥିଲା। ଆଜି ବହୁତ ହି ଗରମ ଲାଗୁଥିଲା। ଖୁସି ବି ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରିକି। ମନ ଡାକୁଥିଲା ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଆମେ ଦର୍ଶନ କରି ସାରିଲା ପରେ ବସ୍ ଷ୍ଟାଣ୍ଡ ଗଲୁ, ବସ୍ଟେ ଧରିଲୁ। ତାପରେ ଏବେ ଆମେ ଯାଉଛୁ କୋଣାର୍କ ବୁଲି। ଏଇଟା ଆମେ ଚନ୍ଦ୍ରଭାଗା ନଦୀ କୂଳେ କୂଳେ ଯାଉଛୁ ବସ୍ରେ। ବଢ଼ିଆ ଲାଗିଲା। ଟିକେ ଟାଇମ୍ ବି ଲାଗିଲା ଅବଶ୍ୟ ପହଞ୍ଚିବା ଲାଗି, 45 ମିନିଟ୍ ଖଣ୍ଡେ ଲାଗିଗଲା। ବାକି ଭଲ ଲାଗିଲା ବସ୍ରେ ଗଲାକୁ। ବିଚ୍ ସାଇଡ଼୍ରେ ସମୁଦ୍ର ଦେଖି ଦେଖି ଗଲାକୁ ତ ଆଉ ଟିକେ ହିଁ ମଜା ଲାଗୁଥିଲା। ତାପରେ ଆମେ ଫାଇନାଲି ଏଇଟା ପହଞ୍ଚିଗଲୁ କୋଣାର୍କରେ। ଆକ୍ଚୁଆଲି ଆମେ ପହିଲା ଗେଟ୍ ପଟୁ ପୁରା ଏଣ୍ଟ୍ରି ନାଇଁ କରି, ଏଇଟା ଆମେ ଇଆଡ଼େ ସାଇଡ଼୍ ଆଡ଼ୁ ଯେନ୍ ଦୋକାନ ବଜାର ବସେଇଥିଲା ହେପଟୁ ଏଣ୍ଟ୍ରି କରୁଛୁ। ଆମେ ଭାବିଲୁ ଟାଇମ୍ ତ ଅଛି, ଚାଲ କାଁ କାଁ ଦୋକାନରୁ ଦେଖିନେମା ଆଉ କିଣିକୁଣା ଲାଗମା। ବଢ଼ିଆ ବଢ଼ିଆ ଜିନିଷ ବସିଥିଲା। ଶଙ୍ଖଠୁ ଧରିକି ବଢ଼ିଆ ବଢ଼ିଆ ଭେନିଟି ବ୍ୟାଗ୍, ଦୋଳି, ବଢ଼ିଆ ଜିନିଷ ବସିଥିଲା। ଆଉ କିଛି ଆର୍ଟ ଗ୍ୟାଲେରୀ ଟାଇପ୍ର ବି ଏଇଟା ଥିଲା। ଭଲ ଲାଗୁଥିଲା ଦେଖିବା ଲାଗି। ଆଉ ଗରମ ତ ବି ବହୁତ ହିଁ ଲାଗୁଥିଲା। ମୋ ଅବସ୍ଥା ସାଂଘାତିକ ଯାଉଥିଲା। ହେଲେ ବି ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି, ଟ୍ରାଏ କରିଛି କରବା ଲାଗି। ତାପରେ ଆମେ ଟିକେଟ୍ କାଟିକି ଫାଇନାଲି ପହଞ୍ଚିଗଲୁ କୋଣାର୍କ ମନ୍ଦିର ସାମ୍ନାକୁ। ବହୁତ ହିଁ ଭଲ ଲାଗୁଥିଲା ଏରିଆଟା। ଟିକେ ଗରମ ଲାଗୁଥିଲା, ପବନ ବି ଟିକେ ଟିକେ ଦଉଥିଲା, ତ ଟିକେ ଭଲ ବି ଲାଗୁଥିଲା। ଏଇଟା ମୋର କୋଣାର୍କ ମନ୍ଦିର ଏବାର ସେକେଣ୍ଡ ଟାଇମ୍ ହେଇଗଲା। ମୁଇଁ ପୁରା ବହୁତ ସାନ ଥିଲି ଆସିଥିଲି। ଏଇଟା ବଡ଼ ହେଲା ପରେ ଫାର୍ଷ୍ଟ ଟାଇମ୍ ଆସୁଛି କହିଲେ ଚଳେ। ଭଲ ଲାଗୁଛି ବହୁତ। ବହିରେ ପଢ଼ୁଥିବା ଜିନିଷକୁ ଯେତେବେଳେ ସାମ୍ନାରେ ଦେଖୁଛି ତ ଖୁସି ଅବଭିୟସଲି ଲାଗ୍ବା ଅଟୋମେଟିକ୍। କୋଣାର୍କର ବୁଲାବୁଲି ପରେ ଆମେ ଏବେ ଲଜ୍କୁ ରିଟର୍ନ କରି ଆସିଲୁ। ତାପରେ ଏଇଟା ବାହାରିକି ମୁଇଁ ବିଚ୍କୁ ଯିବି ଆଉ ମଜା କରିବି। ବିଚ୍ରେ ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଗଲା। ଟାଇମ୍ ବି ଆଉ ନାଇଁ ଥିଲା। ଆମ ଗୋଟେ ୱାନ୍ ଡେ ଟ୍ରିପ୍ ଥିଲା ନା, ତ ସେଥିଲାଗି ଆମେ ବୁଲାବୁଲି କରିଦେଲୁ। ଟିକେ ଗାଧା ଗୁଧି କରିକି ବିଚ୍ରେ ଟିକେ ଏନ୍ଜୟ କଲୁ। ବହୁତ ଜୋରସେ ଲହରୀ ମାରୁଥାଏ, ପୁରା ଜୋର ଜୋରସେ। ଦେଖିକି ଡର ଲାଗୁଥିଲା ଯେତିକି ଏତିକି ମଜା ବି ଲାଗିଲା। ତାପରେ ଫଟୋ ଦୁଇ ଚାରିଟା ଉଠେଇକି, ତାପରେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଇ ଟାଇମ୍ରେ ଜେଲି ଫିସ୍ ଟାଇପ୍ର ହେନେ ବିଷାକ୍ତ ଟାଇପ୍ର ଭାସୁଥିଲେ ବୋଲିକି ନ୍ୟୁଜ୍ରେ କହିଲେ। ମୁଇଁ ତ ଆସିଲା ପରେ ଘରକୁ ଚେକ୍ କଲି, ଏଇଟା ଜେଲି ଫିସ୍ଟା। ତାପରେ ଆମେ ଧରାଧରି ଅବଶ୍ୟ ନାଇଁ କରି। ତାପରେ ଆମେ 2-4 ଘଣ୍ଟା ହେନେ ବୁଲିକି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଆମ ଲଜ୍କୁ ରିଟର୍ନ କରି ଆସିଲୁ। ତାପରେ ଆମେ ଲଜ୍ରୁ ସେଇ ରାତିଟା ରହିକି ତାର ଦିନ ଭୋରୁ ଭୋରୁ ଘରକୁ ରିଟର୍ନ କରି ଆସିଲି। ମୋ ଭ୍ଲଗ୍ଟା କେମିତି ଲାଗିଲା କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଓକେ, ଟାଟା, ବାଏ ବାଏ।